ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ବାହାରିଲା ବିଜୁ ଜନତା ଦଳ। 15 କୋଟିର ବିଜ୍ଞାପନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଖାଲି ସେତିକି ନୁହେଁ, ବିଜୁ ଜନତା ଦଳ ଶେଷ 5 ବର୍ଷରେ ବିଜ୍ଞାପନ ବାବଦରେ ଖର୍ଚ୍ଚ କରିଛି 452 କୋଟି ଟଙ୍କା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନବୀନ ସୁରକ୍ଷା ଦେଉଥିଲେ, ଏବେ ପାର୍ଟି ସୁରକ୍ଷା ଦେଲା। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ବାହାରିଲା ବିଜୁ ଜନତା ଦଳ। ପାଣ୍ଡିଆନ ସାରା ରାଜ୍ୟ ହେଲିକପ୍ଟର ବୁଲିବା ଖର୍ଚ୍ଚକୁ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଏବେ ବିଜ୍ଞାପନ ବାବଦରେ ରାଜକୋଷରୁ କେତେ ଖର୍ଚ୍ଚ ହେଉଛି ତାର ହିସାବ ସାମ୍ନାକୁ ଆସିଛି, ଯାହାକୁ ନେଇ ରାଜନୀତି ଚରମସୀମାରେ ପହଞ୍ଚିଛି। ବିଜେଡି ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ ଫାଇଭ-ଟି ସଚିବ ଓ ଅଧ୍ୟକ୍ଷଙ୍କ ବିଜ୍ଞାପନ ପାଇଁ 15 କୋଟି 26 ଲକ୍ଷ 91 ହଜାର 33 ଟଙ୍କା ଖର୍ଚ୍ଚ ହୋଇଛି। ବିଧାନସଭାରେ ବିଧାୟକ ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତବର୍ଷ ଜାନୁଆରୀ 2023ରୁ ମେ 2024ର ଏ ହେଉଛି ତଥ୍ୟ, ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ସହ ତାଙ୍କ ସରକାରଙ୍କ ବିକାଶ କାର୍ଯ୍ୟ, ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ବାବଦରେ ବିଜ୍ଞାପନ ଦେଇଥିଲେ। ଓଡ଼ିଶାବାସୀ ଭଲରେ ଜାଣିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ, ଯେଉଁଥିରେ ଖର୍ଚ୍ଚ ହେଉଛି 33 କୋଟି 71 ଲକ୍ଷ 49 ହଜାର 106 ଟଙ୍କା। ଖାଲି ସେତିକି ନୁହେଁ, ଏହା ବାଦ ବିଶେଷ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବିଭାଗକୁ କୁହାଯାଇ ଟଙ୍କା ଖର୍ଚ୍ଚ କରାଯାଇଛି। ଏସବୁ ଆଲେଖ୍ୟମାନଙ୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଫାଇଭ-ଟି ସଚିବଙ୍କ ଫଟୋ ସହ ସମ୍ପୃକ୍ତ କାର୍ଯ୍ୟକ୍ରମରେ ଜଡ଼ିତ ବ୍ୟକ୍ତି ବିଶେଷଙ୍କ ଫଟୋ ବିଜ୍ଞାପନରେ ପ୍ରକାଶ ପାଇଥିଲା, ଯେଉଁଥିପାଇଁ 15 କୋଟି 26 ଲକ୍ଷ 91 ହଜାର 933 ଟଙ୍କା ଖର୍ଚ୍ଚ ହୋଇଛି। ବୈଦ୍ୟୁତିକ ଗଣମାଧ୍ୟମକୁ ଫଟୋ ଭିତ୍ତିକ କୌଣସି ବିଜ୍ଞାପନ ଦିଆଯାଇ ନାହିଁ। ଏନେଇ ଖବର ପ୍ରସାରଣ ପରେ ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା। ରାଜ୍ୟସଭା ସାଂସଦ ସୁଲତା ଦେଓ ଓ ଲେନିନ ମହାନ୍ତି ସାମ୍ନାକୁ ଆସି ପୂର୍ଣ୍ଣ ତଥ୍ୟ ଦେବାକୁ ଚେଷ୍ଟା କରିଥିଲେ। ଜଣେ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରାଯାଉଛି, ଅର୍ଥକୁ କଦର୍ଥ କରାଯାଉଛି। କିଛି ଗଣମାଧ୍ୟମ ଓ ଡିଜିଟାଲ ମିଡିଆ ଯେଉଁଭଳି ଭାବେ ଖବର ପ୍ରସାରଣ କରୁଛନ୍ତି, ତାହା ବିସ୍ମୟ କରିଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ମା ସମଲେଇ ପ୍ରକଳ୍ପ, ନୂଆ ଓ ଛାତ୍ରବୃତ୍ତି ସ୍ମାର୍ଟ କାର୍ଡ ଯୋଜନା ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିଜ୍ଞାପନ ଦିଆଯାଇଛି। 15 କୋଟି 26 ଲକ୍ଷରୁ ଆହୁରି ବାକି ଅଛି 1 କୋଟି 16 ଲକ୍ଷ 86 ହଜାର ଟଙ୍କା। ତାହା ମିଛ ଖବର ପ୍ରସାରଣ ନ କରିବାକୁ ବିଜେଡି ଚେତାବନୀ ଦେଇଛି। ଖାଲି ସେତିକି ନୁହେଁ, ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ଯେ ବିଜେଡି ସରକାର ବିଜ୍ଞାପନ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହାର ଉତ୍ତରରେ ସିଏମ୍ ମୋହନ ମାଝୀ କହିଥିଲେ ଯେ 2019 ଏପ୍ରିଲରୁ 2024 ଏପ୍ରିଲ ମଧ୍ୟରେ ପୂର୍ବ ସରକାର ବା ନବୀନଙ୍କ ବିଜେଡି ସରକାର ବିଜ୍ଞାପନ ବାବଦରେ 452 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ ଛପା ଗଣମାଧ୍ୟମ ବା ଖବରକାଗଜକୁ 432 କୋଟି 92 ଲକ୍ଷ 900 ଟଙ୍କା ଦିଆଯାଇଥିଲା ବେଳେ ବୈଦ୍ୟୁତିକ ଗଣମାଧ୍ୟମ ବା ଟିଭିକୁ ଦିଆଯାଇଛି 19 କୋଟି 76 ଲକ୍ଷ 98 ହଜାର 896 ଟଙ୍କା। ଏହା ବାଦ ୱେବ୍ ମିଡିଆକୁ ନବୀନ ସରକାର ଦେଇଥିଲେ 27 ଲକ୍ଷ 2 ହଜାର ଟଙ୍କା। ବିଧାନସଭାର ତଥ୍ୟ ଅନୁସାରେ ବିଜେଡି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଥିବା କଥା କୁହାଯାଉଛି। ପୂର୍ବରୁ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରସଙ୍ଗରେ ଦୁଇ ଦୁଇ ଥର ସୁରକ୍ଷା ଦେଇଥିବା ବେଳେ ଏବେ ପାର୍ଟି ସାମ୍ନାକୁ ଆସିଛି। ଏଥିରୁ ବୁଝାପଡ଼ୁଛି ଯେ ରାଜନୀତିରୁ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି ସତ, ହେଲେ ଏବେ ବି ଦଳ ଭିତରେ ଦବଦବା ରହିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।